ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମେରିଗୋଲ୍ଡ ଫ୍ଲାୱାର ଟି ବା ଗେଣ୍ଡୁ ଫୁଲ ଚା ବିଷୟରେ, ଯାହା ଆପଣଙ୍କୁ ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ଫାଇଦା ପହଞ୍ଚାଇଥାଏ। ଗେଣ୍ଡୁ ଫୁଲ କେବଳ ଦେଖିବା ପାଇଁ ସୁନ୍ଦର ନୁହେଁ ବା ଏହା କେବଳ ପୂଜାରେ ବା ସଜାଣିରେ ବ୍ୟବହାର ହୋଇନଥାଏ, ବରଂ ଏଥିରୁ ଏମିତି କିଛି ଉପକାରୀ ଗୁଣ ମିଳିଥାଏ, ଯାହା ଆପଣଙ୍କ ଶରୀରରୁ ବିଭିନ୍ନ ପ୍ରକାର ରୋଗକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଗେଣ୍ଡୁ ଫୁଲ ଚାରୁ ଆମ ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ ଏବଂ ଏହାକୁ କିପରି ବନେଇ ସେବନ କରାଯାଏ ଏବଂ ତାହା ସହିତ ଜାଣିବା ଏହାକୁ କେଉଁମାନେ ସେବନ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ପ୍ରଥମେ ଜାଣିବା ଗେଣ୍ଡୁ ଫୁଲ ଚାରୁ ଆମ ଶରୀରକୁ କ'ଣ ସବୁ ସ୍ୱାସ୍ଥ୍ୟଗତ ଫାଇଦା ମିଳିଥାଏ। ପ୍ରଥମତଃ ଏହା ଆମ ଇମ୍ୟୁନିଟିକୁ ବୃଦ୍ଧି କରିଥାଏ। ଗେଣ୍ଡୁ ଫୁଲରୁ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଭାଇରାଲ କୋଲ୍ଡ, ଫିଭର ଏବଂ କଫ୍ଠୁ ଏହା ଆପଣଙ୍କୁ ବଞ୍ଚେଇଥାଏ। ଦ୍ୱିତୀୟରେ, ଏହା ଆପଣଙ୍କ ପାଚନ ତନ୍ତ୍ରକୁ ଶକ୍ତିଶାଳୀ କରିଥାଏ। ଯଦି ଆପଣଙ୍କ ପେଟରେ ସର୍ବଦା ଜ୍ୱଳନ, ଗ୍ୟାସ୍ ଏବଂ ଅପଚ ଭଳି ସମସ୍ୟା ରହୁଅଛି, ତେବେ ଗେଣ୍ଡୁ ଫୁଲ ଚାର ସେବନ କରିବା ଦ୍ୱାରା ଆପଣଙ୍କୁ ଏଥିରୁ ଆରାମ ମିଳିଥାଏ। ତୃତୀୟରେ, ଏହା ଆପଣଙ୍କ ସ୍କିନ୍ ବା ତ୍ୱଚାକୁ ହେଲ୍ଦି ରଖିଥାଏ। ଶୀତ ଦିନେ ଆମ ସ୍କିନ୍ ଡ୍ରାଏ ହୋଇଯାଏ। ଏହା ଆପଣଙ୍କ ତ୍ୱଚାକୁ ଡିଟକ୍ସିଫାଏ କରିଥାଏ ଓ ତ୍ୱଚାକୁ ସୁନ୍ଦର ଏବଂ ତ୍ୱଚାର ଚମକ ବଢ଼ାଇବାରେ ସାହାଯ୍ୟ କରିଥାଏ। ଚତୁର୍ଥରେ, ଏହା ଆପଣଙ୍କ ମନକୁ ଶାନ୍ତ ରଖେ। ଯଦି ଆପଣ ସର୍ବଦା ଷ୍ଟ୍ରେସ୍ ଏବଂ ଟେନସନରେ ରହୁଛନ୍ତି, ତେବେ ଏହି ଚାର ସେବନ ଦ୍ୱାରା ଆପଣଙ୍କ ମନ ସର୍ବଦା ଶାନ୍ତ ରହିବ। ପଞ୍ଚମ ଏବଂ ଶେଷରେ, ଏହା ଇନଫେକ୍ସନକୁ ବି କମ୍ କରିଥାଏ। ଗେଣ୍ଡୁ ଫୁଲ ଚାରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ଇନଫେକ୍ସନ ଏବଂ ଫୁଲାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏବେ ଜାଣିବା ଏହାକୁ ବନେଇବା ପାଇଁ ଆପଣଙ୍କୁ କେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମ ସାମଗ୍ରୀ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ 5ରୁ 6ଟି ଗେଣ୍ଡୁ ଫୁଲ। ତାଜା କିମ୍ବା ଶୁଖିଲା ଗେଣ୍ଡୁ ଫୁଲ ପାଖୁଡ଼ା ଆପଣ ଏଥିପାଇଁ ପ୍ରୟୋଗ କରିପାରିବେ। ହେଲେ ଧ୍ୟାନ ରଖିବେ, କୌଣସି ରାସାୟନିକ ଦ୍ରବ୍ୟ ମିଶିନଥିବା ଫୁଲ ଆପଣ ଏଥିପାଇଁ ପ୍ରୟୋଗ କରନ୍ତୁ। ଦ୍ୱିତୀୟରେ, 2 କପ୍ ପାଣି ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଶେଷରେ ଆପଣଙ୍କୁ ଏଥିପାଇଁ 1 ଚାମଚ ମହୁ ଏବଂ ଫାଳେ ଲେମ୍ବୁ ରସର ଆବଶ୍ୟକତା ପଡ଼ିବ। ଏବେ ଜାଣିବା ଆପଣ ଏହି ଗେଣ୍ଡୁ ଫୁଲ ଚା କେମିତି ବନେଇବେ। ପ୍ରଥମେ ଗେଣ୍ଡୁ ଫୁଲ ପାଖୁଡ଼ାକୁ ଭଲ ଭାବେ ପରିଷ୍କାର କରି ଧୋଇ ଦିଅନ୍ତୁ। ଏବେ ଗୋଟିଏ ପ୍ୟାନ୍ ଗ୍ୟାସ୍ ଉପରେ ବସାନ୍ତୁ। ଏବେ ସେଥିରେ ଆପଣ 2 କପ୍ ପାଣି ଢାଳନ୍ତୁ। ଯେତେବେଳେ ପାଣି ଫୁଟିବାକୁ ଲାଗିବ, ତେବେ ଆପଣ ଏଥିରେ ଧୋଇ ରଖିଥିବା ଗେଣ୍ଡୁ ଫୁଲ ପାଖୁଡ଼ାକୁ ପକାଇ ଦିଅନ୍ତୁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଧୀମା ଆଞ୍ଚରେ ଭଲ ଭାବେ ବଏଲ୍ କରନ୍ତୁ। 5ରୁ 6 ମିନିଟ୍ ପରେ ଯେବେ ଏହା ଭଲ ଭାବେ ବଏଲ୍ ହୋଇଯିବ, ତେବେ ଆପଣ ଏହାକୁ ଗୋଟିଏ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ତାପରେ ଆପଣ ଏଥିରେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଗେଣ୍ଡୁ ଫୁଲ ଚାହା ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର କିପରି ଏବଂ କେଉଁ ସମୟରେ ସେବନ କରିବେ। ପ୍ରଥମତଃ, ଯଦି ଆପଣ ଏହାକୁ ଗ୍ୟାସ୍, ଏସିଡିଟି ଏବଂ ବଦହଜମି ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ସେବନ କରୁଅଛନ୍ତି, ତେବେ ଆପଣ ଏହାକୁ ଖାଦ୍ୟ ଖାଇବାର 20ରୁ 30 ମିନିଟ୍ ପୂର୍ବରୁ ଖାଲି ପେଟରେ ସେବନ କରନ୍ତୁ। ଫଳରେ ଏହା ପାଚନ ତନ୍ତ୍ରକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ଯଦି ଆପଣ ଏହାକୁ ଡିଟକ୍ସ ଏବଂ ଆରାମ ପାଇବା ପାଇଁ ସେବନ କରୁଅଛନ୍ତି, ତେବେ ଆପଣ ଏହାକୁ ଖାଦ୍ୟ ଖାଇବାର 30ରୁ 60 ମିନିଟ୍ ପରେ ସେବନ କରନ୍ତୁ। ଏହା ପାଚନରେ ସାହାଯ୍ୟ କରିଥାଏ ଏବଂ ଫୁଲା ଓ ଇନଫେକ୍ସନକୁ ବି କମ୍ କରିଥାଏ। ତୃତୀୟରେ, ଯଦି ଆପଣ ଏହାକୁ ମାନସିକ ଚିନ୍ତା ଦୂର କରିବା ପାଇଁ ଏବଂ ଭଲ ନିଦ ପାଇଁ ସେବନ କରୁଅଛନ୍ତି, ତେବେ ଆପଣ ଏହାକୁ ଶୋଇବାର 30 ମିନିଟ୍ ପୂର୍ବରୁ ସେବନ କରନ୍ତୁ। ଏଥିରୁ ଆପଣଙ୍କୁ ନିହାତି ଫାଇଦା ମିଳିବ। ଏହାଛଡ଼ା ଏହି ଚାର ସେବନ କରିବା ସମୟରେ ଆପଣଙ୍କୁ କିଛି ସାବଧାନତା ପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ଯେମିତିକି ଅର୍ଗାନିକ ଓ ପ୍ରାକୃତିକ ଫୁଲ ଏଥିରେ ପ୍ରୟୋଗ କରନ୍ତୁ, ଯେମିତି ଫୁଲରେ କୌଣସି ରାସାୟନିକ ପଦାର୍ଥ ମିଶି ନଥିବ। ଗର୍ଭବତୀ ମହିଳା ଏବଂ କୌଣସି ରୋଗରେ ଆକ୍ରାନ୍ତ ବ୍ୟକ୍ତି ଡାକ୍ତରଙ୍କ ସହ ପରାମର୍ଶ ପରେ ଯାଇ ଏହାର ସେବନ କରନ୍ତୁ। ପ୍ରାଥମିକ ଅବସ୍ଥାରେ ଆପଣ ଏହାର 1 କପ୍ ପ୍ରତିଦିନ ସେବନ କରନ୍ତୁ। ଯଦି ଆପଣଙ୍କ ଶରୀରକୁ ଏହା ସୁଟ୍ କରେ, ତେବେ ଆପଣ ଦିନକୁ ଦୁଇଥର ଏହାର ସେବନ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।